ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ ନୂତନ ସ୍ୱାଦର ପୁରାତନ ଖାଦ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଜହ୍ନି ବୁଟ ତରକାରୀ କରି ଦେଖେଇବି। ଏହି ତରକାରୀ ପାଇଁ 2 କପ୍ ଡାଲି ନେଇଛି। ଏଇ ବୁଟ ଡାଲିକୁ ପାଣିରେ ଭିଜେଇ ଦେବା। ଏହାକୁ 1 ଘଣ୍ଟା ପାଖାପାଖି ଭିଜେଇବାକୁ ପଡ଼ିବ, ଯେମିତି ଭଲ ଭାବରେ ଭିଜିଯିବ। ଏଥିପାଇଁ ମୁଁ 2ଟି ଜହ୍ନି ନେଇଛି। 1 ଘଣ୍ଟା ହେଇଗଲାଣି, ଆମର ବୁଟ ଡାଲିଟି ଭଲ ଭାବରେ ଭିଜି ଯାଇଛି। ଏହାକୁ ଆମେ ପ୍ରେସରରେ ଢାଳି ନେବା। ଏହାକୁ ଢାଳି ଦେଇ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଯେତିକି ଆବଶ୍ୟକ ହଳଦୀ ପାଉଡ଼ର ପକାଇ ନେବା। ପକାଇ ଦେଇ ଆମେ ଏଥିରେ ଯେତିକି ଦରକାର ସେତିକି ପାଣି ଦେଇଦେବା। ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ଏହାକୁ ସିଝାଇ ନେବା। ଏବେ ମୁଁ ଜହ୍ନିକୁ କାଟି ଦେଇଛି। ଆସନ୍ତୁ ମସଲା ପାଇଁ ମୁଁ ଏଠି 1 ଇଞ୍ଚ ଅଦା କାଟି ରଖିଛି, କିଛି ରସୁଣ, ଗୋଟେ ବଡ଼ ପିଆଜକୁ କାଟି ଏକାଠି ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ଦରବଟା କରିବା, ଫାଇନ୍ ପେଷ୍ଟ କରିବା କିଛି ଦରକାର ନାହିଁ। ଏବେ ଏହାକୁ ମୁଁ ବାଉଲରେ କାଢ଼ି ନେଉଛି। କଡ଼େଇ ବସି ମୁଁ ଏଥିରେ ତେଲ ଦେଇ ତେଲକୁ ଗରମ କରି ନେଉଛି। ଏବେ ଏଥିରେ କାଟି ରଖିଥିବା ଜହ୍ନିକୁ ପକାଇ ଆମେ ଭାଜିବା। ଏହାକୁ ହାଇ ଫ୍ଲେମ୍ରେ ଟିକେ ଭାଜିବା, ବେଶୀ ଲୋ କରିବାନି, କାହିଁକିନା ଜହ୍ନିରେ ବେଶୀ ପାଣି ଥାଏ। ଏଇ ଜହ୍ନି ଟିକେ ଭାଜି ହେଇଗଲେ ଆମେ ଏହାକୁ ବାଉଲରେ କାଢ଼ି ନେବା। ଏବେ ସେଇ କଡ଼େଇରେ ମୁଁ ଆଉ ତେଲ ଦେଇ ଦେଉଛି। ତେଲ ଦେଇ ଏଥିରେ ମୁଁ ଗୋଟେ ତେଜପତ୍ର, ଡାଲଚିନି ଏବଂ ହାଫ୍ ଚାମଚ ହେଙ୍ଗୁ ପକାଇ ନେଉଛି। ଏବେ ଏଥିରେ ପିଆଜ, ଅଦା, ରସୁଣ ବଟାକୁ ପକାଇ ନେବା। ଏହାକୁ ଭଲ ଭାବରେ କଷିଦେବା। ଭଲ ଭାବରେ କଷି ହେଇଗଲେ ଆମେ ଏଥିରେ କଟା ଟମାଟୋ ପକାଇ ନେବା। ଏହାକୁ ପୁଣି ଭଲ ଭାବରେ କଷିବା। 2-3 ମିନିଟ୍ ଏହାକୁ କଣ୍ଟିନ୍ୟୁଅସଲି ଏପରି ଭାବରେ କଷିବା, ନଚେତ୍ ତଳେ ଲାଗିଯିବ, ଆମର ମସଲାଟି ପୋଡ଼ି ଯାଇପାରେ। ତେଣୁ ଏହିପରି ଭାବରେ ଆମେ କଣ୍ଟିନ୍ୟୁଅସଲି ଏହାକୁ କଷିବା, ଯାହାଦ୍ୱାରା ଟମାଟୋ ମଧ୍ୟ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଆମର ମସଲାରୁ ଅଏଲ୍ ସେପାରେଟ୍ ହେଇ ଆସିଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଆବଶ୍ୟକ ଅନୁସାରେ ହଳଦୀ ପକାଇବା। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଏହା ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏବେ ଏହାକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ଆମେ ଭାଜି ରଖିଥିବା ଜହ୍ନିକୁ ଏଥିରେ ପକାଇ ନେବା। ଜହ୍ନିକୁ ପକାଇ ପୁଣି ଆମେ ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା। ପୁଣି 2-3 ମିନିଟ୍ ଏହାକୁ ଏଇଭଳି ଭାବରେ ଘାଣ୍ଟିବା। ଘାଣ୍ଟି ଆମେ ଏ ଜହ୍ନି ଟିକେ ସିଝିବା ପାଇଁ ଏହାକୁ ଘୋଡ଼େଇ ଦେବା। ଏବେ ମୁଁ ଲିଡ଼୍ କାଢ଼ି ଦେଖୁଛି। ଦେଖନ୍ତୁ, ଜହ୍ନିଟି ପ୍ରାୟ ସିଝି ଆସିଲାଣି। ଏହାକୁ ପୁଣି ଭଲ ଭାବରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ଆମେ ସିଝେଇ ରଖିଥିବା ଫାଳ ବୁଟ ଡାଲିକୁ ପକାଇ ନେବା। ପୁଣି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଏଇ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏହାକୁ ଆମେ ଭଲ ଭାବରେ ଏହିପରି ଘାଣ୍ଟି ଦେଇ ମୁଁ ଏଥିରେ 1 ଚାମଚ ଚିକେନ୍ ମସଲା ପକାଇ ଦେଉଛି। ଆପଣମାନେ ଚାହିଁଲେ କରି ପାଉଡ଼ର ମଧ୍ୟ ପକାଇ ପାରିବେ। ପକାଇ ଦେଇ ଏହାକୁ ପୁଣି ଆମେ ଘାଣ୍ଟି ନେବା। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଏବେ ଦେଖନ୍ତୁ, ମୁଁ ଲିଡ଼୍ କାଢ଼ି ଦେଖୁଛି, ତରକାରୀଟି ଭଲ ଭାବରେ ଫୁଟି ଆସିଲାଣି। ଏହାକୁ ପୁଣି ଆମେ ଟିକେ ଘାଣ୍ଟି ଦେଇ ଏଥିରେ ମୁଁ ଅଧା ଚାମଚ ଗରମ ମସଲା ପକାଇ ନେବି। ଗରମ ମସଲାଟି ସବୁବେଳେ ଶେଷକୁ ଟିକେ ପଡ଼ିଲେ ତା'ର ଭଲ ବାସ୍ନା ରହିଥାଏ। ଏହା ପକାଇନି 1 ମିନିଟ୍ ଏହିପରି ଘାଣ୍ଟି ଦେଇ ଏଥିରେ କିଛି କଟା ଧନିଆ ପତ୍ର ପକାଇ ନେଉଛି। ଏବେ ମୋର ଜହ୍ନି ବୁଟ ତରକାରୀ ପ୍ରସ୍ତୁତ। ଏହାକୁ ଆମେ ବାଉଲରେ କାଢ଼ି ନେବା। ଗରମ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିଥାଏ।
I gave you my heart.